ସରକାରଙ୍କର ବଡ଼ ନିଷ୍ପତ୍ତି। ନେତାଙ୍କ ସୁରକ୍ଷାକୁ ନେଇ ସରକାରଙ୍କର ଜ୍ୟାକେଟ୍ ଯୋଜନା। ନେତାଙ୍କୁ ଦିଆଯିବା ପାଇଁ କିଣାଯାଇଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କୁ ଦିଆଯିବ ଜ୍ୟାକେଟ୍। ପ୍ରତି ଜ୍ୟାକେଟ୍ରେ ମୂଲ୍ୟ 10 ଲକ୍ଷ ଟଙ୍କା। ଏମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ବିଏସ୍ପି ମୁଖ୍ୟ ମାୟାବତୀଙ୍କୁ ମିଳିବ ଜ୍ୟାକେଟ୍। ସେହିଭଳି 8 ଜଣ ମନ୍ତ୍ରୀଙ୍କୁ ମିଳିବ ଜ୍ୟାକେଟ୍। ଯେଉଁମାନେ ଜେଡ୍, ଜେଡ୍+, ୱାଇ ଶ୍ରେଣୀର ସୁରକ୍ଷା ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମିଳିବ ବୋଲି ସୂଚନା ରହୁଛି, ଯାହାକୁ ନେଇ ଏବେ ପୁରା ଚର୍ଚ୍ଚା ଲାଗି ରହିଛି। ନେତାଙ୍କ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ସମସ୍ତଙ୍କୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦିଆଯିବ ଆଉ ପ୍ରତି ଜ୍ୟାକେଟ୍ର ମୂଲ୍ୟ 10 ଲକ୍ଷ ଟଙ୍କା ବୋଲି ସୂଚନା ରହୁଛି। ତେବେ ଯେଉଁମାନେ ଜେଡ୍, ଜେଡ୍+ ଆଉ ୱାଇ ଶ୍ରେଣୀ ସୁରକ୍ଷା ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମିଳିବ। ନେତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜ୍ୟାକେଟ୍ ଯୋଜନା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ଯୋଗୀ, ଅଖିଳେଶ, ମାୟାବତୀଙ୍କୁ ମଧ୍ୟ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦିଆଯିବ, ଯାହାକୁ ନେଇକି ଏବେ ରାଜନୀତି ଯେତିକି ସରଗରମ ହୋଇଛି ଏବଂ ଉତ୍ତରପ୍ରଦେଶର ସରକାରଙ୍କର ଏଭଳି କିଛି ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଜୋରଦାର ଲାଗି ରହିଛି।